Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ପ୍ରାୟ ନ୍ୟୁଜ୍ ଇଣ୍ଟରଭ୍ୟୁ ଦେଖିଥିବେ, ଡେଫିନେଟଲି ଦେଖିଥିବେ। ଭାସ୍କର ଲାଇଭ୍ରେ ହଉ, ପ୍ରତିଦିନ ଟିଭିରେ ହଉ କିମ୍ବା ଆମର ଡୁମଣି ଟିଭି ହଉ, ସେଗୁଡ଼ାରେ ଆପଣ ଦେଖିଥିବେ। ତ ୟା ପରେ ବି ମୋତେ ଆହୁରି ବହୁତ ସାରା କଲ୍ ବି ଆସିଲାଣି ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ମୁଁ ଭାବୁଛି ଆଉ ଦେବିନି। କ'ଣ ପାଇଁ ଦେବିନି, ତା ରିଜନ୍ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ କଥା ହେଲା, ଯେତେବେଳେ ମୁଁ ଭାସ୍କର ଲାଇଭ୍ରେ ଦେଲି, ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଥିଲା ଯେ ଯାହା ହଉ, ମୋ ଷ୍ଟ୍ରଗଲ୍ ଷ୍ଟୋରିଟା ମୁଁ ସେୟାର କଲି, ଅନ୍ୟମାନେ ବି ଜାଣିପାରିବେ ଆଉ ତାକୁ ଦେଖିକି ଇନ୍ସପାୟାର ହେଇପାରିବେ। ପ୍ରାୟ ଜଣ ବି ଇନ୍ସପାୟାର ହେଇଛନ୍ତି। ଆଉ ହଁ, ବେଡ଼୍ କମେଣ୍ଟ ବି ଆସେ, ଏଇଆ ନୁହଁ ଯେ ବେଡ଼୍ କମେଣ୍ଟ ଆସିନି। ଆପଣ ଭଲ କରନ୍ତୁ କି ଖରାପ କରନ୍ତୁ, ଯାହା ବି କରିବେ, ବେଡ଼୍ କମେଣ୍ଟ ପକ୍କା ଆସିବ। ଏବେ ଆପଣଙ୍କ ଭିଡ଼ିଓରେ ବି ଆପଣ ଯଦି ଅପଲୋଡ଼ କରୁଥିବେ, ଡେଫିନେଟଲି ବେଡ଼୍ କମେଣ୍ଟ ଆସୁଥିବ। ମୋ ଭିଡ଼ିଓରେ ବି ଆସିଥାଉଛି। ତ ବେଡ଼୍ କମେଣ୍ଟକୁ ଆମେ ଇଗ୍ନୋର କରିବା ଦରକାର। ଏଇଆ ନୁହଁ ଯେ ସବୁ ବେଡ଼୍ କମେଣ୍ଟକୁ ଇଗ୍ନୋର କରିବା, ସେୟା ନୁହଁ। ଏମିତି କିଛିଟା ବେଡ଼୍ କମେଣ୍ଟ ବି ଅଛି ଯେଉଁଟାକି ଆମକୁ ପଜିଟିଭ୍ ମାନେ କ୍ରିଏଟ୍ କରିବ। କ'ଣ ନା, ଧରିନିଅ କେହି ଜଣେ ଆମକୁ ଏମିତି କମେଣ୍ଟ ଦେଇଛି ଯେ ଭାଇ, ଭିଡ଼ିଓରେ ଟିକେ ଏଇଆ କମିଗଲା, ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ତ ଏଇଭଳିଆ କମେଣ୍ଟକୁ ଆମେ କ'ଣ ପଜିଟିଭ୍ରେ ନେବା ଦରକାର। ଆଉ କେତେଟା ଅଛନ୍ତି ଯେଉଁମାନେ କି ଆସି ଡାଇରେକ୍ଟ ଏକପଟିଆ ଗାଳି କରନ୍ତି, ମନ ଇଚ୍ଛା ଗାଳି କରନ୍ତି। ତ ସେଇମାନଙ୍କୁ ବାସ୍ ଇଗ୍ନୋର କରିବା ଦରକାର, ଟଚ୍ କରିକି ରିମୁଭ୍ କରିଦେବା ଦରକାର, ଡାଇରେକ୍ଟ ଡିଲିଟ୍ କରିବା ଦରକାର। ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ସବୁ ଆସେ, ସମସ୍ତେ ଭାବୁଥିବେ ଯେ ହଁ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଏଗୁଡ଼ା ସବୁ ପଢ଼ୁଥିବେ, କମେଣ୍ଟ ପଢ଼ୁଥିବେ। କିନ୍ତୁ ଆପଣମାନଙ୍କୁ ଲାଗୁଛି ସେମାନେ କମେଣ୍ଟ ପଢ଼ୁଥିବେ? ସେମାନଙ୍କର ଭ୍ୟୁଜ୍ରେ ମତଲବ, ବାସ୍ ଭ୍ୟୁଜ୍ ଆସିଲା, ପଇସା ମିଳିଲା, କାଫି। ସେମାନେ କମେଣ୍ଟ ଦେଖିବେନି, କମେଣ୍ଟର ରିଆକ୍ସନ୍ ଦେଖିବେନି, ସେମିତି କିଛି ବି ନାହିଁ। ଆପଣମାନେ ଖାଲି ଫାଲତୁରେ ଯାଇକି ଭିଡ଼ିଓ ତଳେ କମେଣ୍ଟ ଦେବା କଥା ସିନା, ନହେଲେ କିଛି ବି ନାହିଁ। ଆପଣଙ୍କ ଟାଇମ୍ ୱେଷ୍ଟ ଯାଇକି ଭିଡ଼ିଓ ତଳେ କମେଣ୍ଟ ଦେଉଛନ୍ତି, ଏତେ ଏତେ ଲମ୍ବା ଚଉଡ଼ା ଲେଖିକି ଦେଉଛନ୍ତି, ସେମିତି କିଛି ବି ନାହିଁ। କେବଳ ପବ୍ଲିକ୍ ହିଁ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓକୁ, ଆଉ କେହି ନାହିଁ। ପବ୍ଲିକ୍ ହିଁ ଦେଖିବେ ଭିଡ଼ିଓକୁ, ପବ୍ଲିକ୍ ହିଁ ଦେଖିବେ କମେଣ୍ଟକୁ। ଚ୍ୟାନେଲ୍ ବାଲାମାନେ ସେମାନେ ବିଲକୁଲ ବି ଦେଖିବେନି। ତ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଲି, ସେତେବେଳେ ମୁଁ ଏଇଟା ସତ ଯେ ମୋ ମନ ଇଚ୍ଛା କ'ଣ କ'ଣ ସବୁ କହିଦେଇଛି ସେ ଭିଡ଼ିଓରେ। ଭାସ୍କର ନ୍ୟୁଜ୍ରେ ବହୁତ ସାରା କଥା କହିଦେଇଛି ପୁରା, ମାନେ ଏମିତି କିଛି ବି ମୁଁ ଲୁଚେଇନି, ବହୁତ କିଛି କଥା କହିଦେଇଛି। କହିଲା ପରେ ମୋତେ କେତେ ଜଣ ଗାଁରେ କହିଲେ, ଆଉ କେତେ ଜଣ ସାଙ୍ଗସାଥି ଏମିତି କହିଛନ୍ତି ଯେ ଭାଇ, ଆରେ ଏ ତ ବୋଉ ଏମିତି କାମ କରିବା କଥା, ଏଗୁଡ଼ା କ'ଣ ପାଇଁ କହୁଥିଲୁ ବେକାରଟାରେ? ଏବେ ତ ପରିସ୍ଥିତି ସବୁ ସର୍ଟ ଆଉଟ୍ ହେଇସାରିଲାଣି, ଏବେ କ'ଣ ପାଇଁ କହୁଥିଲୁ? ଆରେ ଭାଇ, ଆମେ ତ ଅଲରେଡ଼ି ସେ ରାସ୍ତା ଦେଇକି ଆସିଛୁ, ତ ସତଟା କହିଲେ କ୍ଷତି କ'ଣ? ସତ କଥାଟା କହିଦେଲେ ନା କ'ଣ କ୍ଷତି ହେଇଗଲା କ'ଣ? ଆମେ ସେ ରାସ୍ତା ଦେଇକି ଆସିଛୁ, ଆମେ ସେମିତି ହିଁ ବଢ଼ିଛୁ। ତ ଏବେ ବଢ଼ିଗଲୁ ବୋଲି ଆମେ କହିବୁ ନାହିଁ ମୁଁ ଏମିତି ଏମିତି ବଢ଼ି ଯାଇଥିଲି? ସେ ଦ୍ୱାରା ସେଇଟା ମୋ ଦ୍ୱାରା ହେଇପାରିବନି ଭାଇ। ମୁଁ ଯେମିତି ଆସିଛି, ମୁଁ ସେଇ କଥାଟା ସତଟା କହିବାଟା କହିବି। ମୁଁ ଜିରୋରୁ ହିଁ ଆସିଛି, ଏତେ ଷ୍ଟ୍ରଗଲ୍ କରିକି ଆସିଛି, ସେ କଥାଟା ମୁଁ କହିବାଟା କହିବି। କାହାକୁ ଖରାପ ଲାଗିଲେ ଲାଗୁ, I don't care. ମୁଁ ଜାଣିଛି ମୁଁ କେମିତି ଆସିଛି, ହେଲା ନା? ତ ଯେତେବେଳେ ମୁଁ ଦେଖିଲି ସେ ଚ୍ୟାନେଲରେ ଭାସ୍କର ଲାଇଭ୍ର ଦୁଇ ତିନିଟା ଭିଡ଼ିଓ ମୋର ଭାଇରାଲ୍ ହେଇଯାଇଛି। ତ ଗୋଟେ ଭିଡ଼ିଓ ତ ପ୍ରାୟ 6 ଲକ୍ଷ ପାଖାପାଖି ବୋଧେ ପଳେଇଲାଣି। ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି ସେ ଭିଡ଼ିଓରେ, ବହୁତ ଭଲ ରେସ୍ପନ୍ସ ଆସିଛି। ଆଉ ଗୋଟେ ଭିଡ଼ିଓ ବି ଦେଖିଲି, ସେଇଟାରେ ବି ବହୁତ ଭଲ ରେସ୍ପନ୍ସ ଆସିଛି। କିନ୍ତୁ ପ୍ରତିଦିନ ଟିଭିରେ, ହଁ, ଏବେ ଯେଉଁ କହିବି ଆପଣମାନଙ୍କୁ, ଯେତେବେଳେ ମୋର ଇଣ୍ଟରଭ୍ୟୁ ହେଲା, ଭାସ୍କର ଲାଇଭ୍ରେ ଇଣ୍ଟରଭ୍ୟୁ ହେଲା, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଦିଦି, ଏଇ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି, ଏଇଟା ଏଡ଼ିଟିଂ ହେଇକି ଅପଲୋଡ଼ ହେବ ନା ଡାଇରେକ୍ଟ ଅପଲୋଡ଼ ହେବ? ତ ସେ କହିଥିଲେ ନାଇଁ, ଏଡ଼ିଟିଂ ହେବନି, ଡାଇରେକ୍ଟ ଅପଲୋଡ଼ ହେବ, ଯାହା ବି କହିବ ଦେଖିକି କହିବ। ତ ଯେଉଁଥିପାଇଁ ମୋର ନର୍ଭସଟା ଆହୁରି ବଢ଼ିଗଲା। ଯଦି ଆମର ଏଡ଼ିଟିଂ ହେଇକି ଅପଲୋଡ଼ ହେଇଥାନ୍ତା, ତାହେଲେ ମୁଁ କନଫିଡେଣ୍ଟଲି ଯାହା ବି କହିପାରିଥାନ୍ତି। କିନ୍ତୁ ଯେହେତୁ ମାନେ କୁହାହେଲା ଯେ ନାଇଁ, ଡାଇରେକ୍ଟ ଯାହା ସୁଟ୍ ହେବ, ୱାନ୍ ଟେକ୍ ଆକ୍ସନ୍, ତ ମୋ ମୁଣ୍ଡ ପୁରା କାମ ଦେଲାନି। ମୁଁ କହିଲି ହଉ ଦେଖିବା, ଯାହା ହେଲା ହେଲା, ଆଉ ଯାହା କହୁ କହୁ କହିଦେଲି ଯାହା କହିଲି। ଆଉ ତ ଏମିତି କିଛିଟା ମୁଁ ବାଇ ମିଷ୍ଟେକ୍ କିଛିଟା ୱାର୍ଡ଼ କହିଦେଇଛି ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ରେ, ଭାସ୍କର ଲାଇଭ୍ରେ। ତ ସେଗୁଡ଼ାକୁ ସେମାନେ କ୍ୟାପଚର୍ କରିକି ସେଗୁଡ଼ାକୁ ମାନେ କ୍ଲିକ୍ବେଟ୍ ବନେଇ ଦେଇଛନ୍ତି। ମାନେ ଏମିତି କ୍ଲିକ୍ ବେଟ୍ କରିଛନ୍ତି ଭିଡ଼ିଓରେ, ଟୋଟାଲ୍ ଭିଡ଼ିଓର ଥମ୍ବନେଲ୍ ଅଲଗା, ଟାଇଟଲ୍ ଅଲଗା, ମୁଣ୍ଡ ଖରାପ କରିଛନ୍ତି। ହଁ, ମାନୁଛି ନ୍ୟୁଜ୍ ଚ୍ୟାନେଲ୍ରେ ଯେହେତୁ ସେମାନେ ଭ୍ୟୁଜ୍ ପାଇଁ କରିବେ ତ କରନ୍ତୁ, ସ୍ୱାଭାବିକ କଥା ଏଇଟା କରିବେ। କିନ୍ତୁ ଏତେ ବି ଏମିତି ଗୋଟେ କରିବା କଥା ନୁହଁ। ମାନେ ଯେଉଁଗୁଡ଼ାକ ସବୁ କରିଥିଲେ, ମୁଁ କେତେଟା ଫୋନ୍ କରିକି କହିଲି ନାଇଁ, ଏଇଟା ଚେଞ୍ଜ କର, ଭଲ ଲାଗୁନି, ଥମ୍ବନେଲ୍ ଚେଞ୍ଜ କର କହିବାରୁ କେତେଟା ଚେଞ୍ଜ କରିଦେଇଛନ୍ତି। କିନ୍ତୁ ଏବେ ରିସେଣ୍ଟଲି ପ୍ରତିଦିନ ଟିଭିରେ ମୁଁ ଗତକାଲି ମୋର ଭିଡ଼ିଓଟା ପୋଷ୍ଟ ହେଇଥିଲା ଫେସବୁକ୍ରେ, ପ୍ରାୟ 8 ଲକ୍ଷ ନା 9 ଲକ୍ଷ ପ୍ଲସ୍ ଭ୍ୟୁ ଗଲାଣି। ଫେସବୁକ୍ରେ ମୋ ଭିଡ଼ିଓଟା କ୍ରସ୍ ହେଇଥିଲା, କିନ୍ତୁ ଥମ୍ବନେଲ୍ ସେତେ ଆଟ୍ରାକ୍ଟିଭ୍ ହେଇନି। ମୁଁ ତାଙ୍କୁ କହିଥିଲି ଥମ୍ବନେଲ୍ଟା ଟିକେ ଚେଞ୍ଜ କର। କିନ୍ତୁ ସେ ଥମ୍ବନେଲ୍ରେ ଯେଉଁ ଲେଖିଛନ୍ତି, ବାପ ରେ ବାପ, ସେ ଭିଡ଼ିଓରେ ମୁଁ ଯାହା ବି କହିଛି ନା, ଥମ୍ବନେଲ୍ ଭିଡ଼ିଓକୁ ମ୍ୟାଚ୍ ଟୋଟାଲ୍ ବି କରୁନି। ଭିଡ଼ିଓରେ ମୁଁ ଯାହା କହିଛି, ମୋତେ ସେ ପଚାରିଥିଲେ ଯେ ତୁମ ପଛରେ କିଏ ପଡ଼ିଥିଲା ଝିଅ? ମୁଁ କହିଥିଲି ହଁ, ମୋ ପଛରେ ଏମିତି ତିନି ଚାରି ଜଣ ପଡ଼ିଥିଲେ। କିନ୍ତୁ ମୁଁ ତ କହିନି ନା ଯେ ମୋତେ କିଏ ରିଜେକ୍ଟ କରିଛି ବୋଲି। ମୁଁ କହିଛି ମୋ ପଛରେ ପଡ଼ିଥିଲେ, କିନ୍ତୁ ମୁଁ କହିନି ଯେ ମୋତେ କିଏ ରିଜେକ୍ଟ କରିଛି ବୋଲି। ମୁଁ ତ କାହାକୁ ଏକ୍ସେପ୍ଟ କରିନି, ମୋତେ କିଏ ରିଜେକ୍ଟ କୁଆଡ଼େ କଲା? ଆଉ ରହିଲା କଲେଜ, ଏଇଟା ତ କଲେଜ ଲାଇଫ୍ କଥା ଥିଲା, ଆଉ ଏବେ ତ ରେଶମ ଲାଇଫ୍ରେ ଅଛି। କିନ୍ତୁ ସେମାନେ ଅଡ଼ିଏନ୍ସ ମାନେ କ'ଣ ଭାବିବେ ଯେ ହଁ, ମୋତେ କିଏ ଗୋଟେ ଧୋକା ଦେଇଦେଲା, ମୋତେ କିଏ ଗୋଟେ ଛାଡ଼ି ପଳେଇଲା। ଆରେ ମୋତେ କିଏ କାହିଁକି ଭାଇ ଛାଡ଼ିବ? ମୁଁ ତ କାହାକୁ ଧରିନି, ମୋତେ କିଏ ଛାଡ଼ିଲା କେତେବେଳେ? ତ।
ସେ ଯେଉଁ କ୍ଲିକ୍ ବେଟ୍ ବନେଇଛନ୍ତି ଆମର ପ୍ରତିଦିନ ଟିଭିର ଭାଇ, ତୁମ ନ୍ୟୁଜ୍ ଚ୍ୟାନେଲକୁ ଦୁରୁ ଜୁହାର। କିନ୍ତୁ ସ୍ପେଶାଲ thanks ଦେଉଛି, ଗୋଟେ କାରଣ thanks ଦେଉଛି ଯେ ଯାହା କରୁଛ କର, ଭିଡ଼ିଓଟା ଭାଇରାଲ୍ କଲ, ସେଇଟା ଭଲ ଲାଗିଲା। 8 ଲକ୍ଷ 9 ଲକ୍ଷ ଲୋକ ଦେଖିଲେଣି। ଆଟଲିଷ୍ଟ ଭିଡ଼ିଓର ଭ୍ୟାଲୁଟା ଯିଏ ବି ଦେଖୁଥିବ ଫାଷ୍ଟ ଲାଷ୍ଟ ସେ ବୁଝିପାରୁଥିବ। କିନ୍ତୁ ଏତିକି କହି ଭାଇ, ଏଇ ଯେଉଁ କ୍ଲିକେବଲ୍ ଟାଇଟଲ୍ ଦେଉଛ ନା ଭାଇ, ପୁରା ଅଜବ ପ୍ରକାର ଦେଇ ଦେଉଛ। ସେ ମାନେ ଟାଇଟଲ୍ ହେଉଛି କ'ଣ ନା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଇଟଲ୍ ହେଉଛି ପ୍ରତିଦିନ ଟିଭିରେ ଯେଉଁ ଫେସବୁକ୍ରେ ଅପଲୋଡ଼ ହେଇଛି ଭିଡ଼ିଓଟା, ତା ଟାଇଟଲ୍ ହେଉଛି, ଗୋଟେ ମିନିଟ୍, ତା ଟାଇଟଲ୍ ହେଉଛି ଚାକିରି ନଥିଲା ପ୍ରେମିକା କରିଥିଲା ରିଜେକ୍ଟ। ଆକ୍ଚୁଆଲି ମୋର ତ ଚାକିରି ନଥିଲା ମୁଁ ଜାଣିଥିଲି, କିନ୍ତୁ ପ୍ରେମିକା ମୋତେ କେତେବେଳେ ରିଜେକ୍ଟ କରିଥିଲା ଆଉ କେଉଁ ପ୍ରେମିକା ମୋର ରିଜେକ୍ଟ କରିଥିଲା? ମୋର ତ ପ୍ରେମିକା ହିଁ କିଏ ନଥିଲେ, ଆଉ ରିଜେକ୍ଟ କିଏ କଲା ମୋତେ? ମୁଁ କହୁଥିଲି ଯେ ମୋ ପଛରେ ପଡ଼ୁଥିଲେ, ମୁଁ ତ ଏଇଆ କହିନି ଯେ ମୁଁ ସେମାନଙ୍କୁ ଆକ୍ସେପ୍ଟ କରିକି ସମସ୍ତଙ୍କୁ ପ୍ରେମିକା କରିଦେଇଥିଲି ବୋଲି। ଆଁ ଟିକେ ଭଲ କି ଡିପ୍ଲି ଶୁଣିଥାନ୍ତ ଭିଡ଼ିଓଟାକୁ, ତାପରେ ଥମ୍ବନେଲ୍ଟା ବନେଇଥାନ୍ତ। ଥମ୍ବନେଲ୍ ହଁ ମୁଁ ମାନୁଛି ଯେ କ୍ଲିକ୍ ବେଲ୍ ବନେଇଲେ ତୁମର ଭ୍ୟୁ ଯିବ, ଏମିତି ଯଦି ତୁମେ ନ ବନେଇବ ତୁମର ଭ୍ୟୁ ଯିବନି, ମୁଁ ଜାଣିଛି। ତ ତା ବୋଲି ଏମିତି ପୁରା ମୋତେ କିଏ ଧୋକା ଦେଇଦେଲା, ମୋତେ କିଏ ଛାଡ଼ି ପଳେଇଲା, ଏଇଭଳିଆ ତୁମେ ଥମ୍ବନେଲ୍ ଦେବା, ଆଉ କ'ଣ କହିବି? ଆଉ ଏଇଟା ବି ମାନେ ଆମର ସାଧାରଣ ଜନତା ଯେଉଁ ଦେଖୁଛନ୍ତି ଭିଡ଼ିଓକୁ ଯାଇକି, ମାନେ ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍ରୁ ଇଣ୍ଟ୍ରୋଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ୱେଟ୍।
ସେ କହିଲା, ତମେ ତ ପାଠ ପଢୁଛ, କେବେ ଚାକିରି କରିବ, ଆମକୁ କେବେ ବାହା ହବ?
ଦେଖ, ମୁଁ ଏଇଠି କ'ଣ କହିଛି? ଆମକୁ କେବେ ବାହା ହେବ। ଆମକୁ ମାନେ ଏଠି ଜଣକୁ ବୁଝେଇଲା କି? ଆମକୁ ମାନେ ଏଠି ଚାରି ଜଣଙ୍କୁ ବୁଝେଇଲା, ଚାରି ପାଞ୍ଚ ଜଣଙ୍କୁ ବୁଝେଇଲା, ଆମକୁ ମାନେ ବହୁତ ଜଣଙ୍କୁ ବୁଝେଇଲା। ତ ମୁଁ ଯେଉଁ ତିନି ଚାରି ଜଣଙ୍କୁ ଥିଲେ, ସେ ଚାରି ଜଣଙ୍କୁ ମୁଁ କହିଥିଲି, ତ ମୋତେ ଗୋଟେ କଥା କୁହ, ଲଭ୍ ଜଣଙ୍କୁ କରାଯାଏ, ଚାରି ଜଣଙ୍କୁ କରାଯାଏ କି ଲଭ୍? କୁହ ଏଇଠି ମୋତେ, ଚାରି ଜଣଙ୍କୁ ଲଭ୍ କରାଯାଏ ଏକାଥରକେ? ମୋର ଗୋଟେ ହାର୍ଟ ନା ମୋର ଚାରିଟା ହାର୍ଟ? ଚାରି ଜଣଙ୍କୁ ମୁଁ ଲଭ୍ କରି ଭାଗ ବାଣ୍ଟି ବାଣ୍ଟି। ନେକ୍ସଟ।
ସମସ୍ତେ ଥିଲେ, ସବୁ ଝିଅ ଥିଲେ, ସେ ଭିତରୁ ମୁଁ ତିନି ଚାରି ଜଣ ଥିଲେ, ମୁଁ ସେମାନଙ୍କୁ କହୁଥିଲି, ଦିନ ଆସିବ ତୁ ତମ
ମୁଁ ସେମାନଙ୍କୁ କହୁଥିଲି, ହେଲା ନା, ମୁଁ ସେମାନଙ୍କୁ କହୁଥିଲି, that means ସମସ୍ତଙ୍କୁ ବୁଝେଇଲା।
ଘରେ ତ।
ତା ଭିତରୁ ମୁଁ କହୁଥିଲି, ମଜାକରେ ସେଇଠି କହିଥିଲି ଯେ ହଉ ଠିକ୍ ଅଛି, ମୋତେ ଏବେ କେହି ହେଲେ ବାହା ହେବନି ପରା, ତମ ଭିତରୁ କେହି ବି ରାଜି ହେଉନ ପରା ବାହା ପାଇଁ, ଠିକ୍ ଅଛି, ତାହେଲେ ଦିନ ଆସିବ ତୁମ ଘରେ ତମ ସବୁ ହଜବେଣ୍ଡମାନଙ୍କ ପାଖରେ ତୁମେ ବସିଥିବ, ତୁ ତୋ ହଜବେଣ୍ଡ ପାଖରେ ବସିଥିବୁ, ସିଏ ତା ହଜବେଣ୍ଡ ପାଖରେ ବସିଥିବ, ସବୁ ଯିଏ ଯାହା ହଜବେଣ୍ଡ ପାଖରେ ବସିଥିବ, ଟିଭି ଦେଖୁଥିବ, ଟିଭିରେ ମୋତେ ଦେଖୁଥିବ। ତ ଏଇଟା ମୁଁ ଗୋଟେ ମାନେ ତାଙ୍କୁ କହିଦେଇଥିଲି, ଗୋଟେ ମାନେ କ'ଣ କହିଲ, ଗୋଟେ ଫ୍ଲୋରେ କହିଦେଇଥିଲି, ମାନେ ଗୋଟେ ଷ୍ଟାଇଲ୍ ମାରିକି କହିଦେଇଥିଲି। ସତରେ ମୁଁ କ'ଣ ଟିଭିରେ ପଳାଇଲି ନା କ'ଣ? ଏବେ ସେମିତି କିଛି ନାହିଁ, ମାନେ ଗୋଟେ ଜୋସ୍ରେ କହିଦେଇଥିଲି ସେମାନଙ୍କୁ। ଆଉ ଠିକ୍ ଅଛି ର, ମୋତେ ଏବେ ଡ୍ୟାନ୍ସ କରୁଛ ବୋଲି ସବୁ ଥଟ୍ଟା କରୁଛ ପରା, ଠିକ୍ ଅଛି ର, ମୁଁ ଦିନେ ଟିଭିରେ ଆସି ତୁମମାନେ ମୋତେ ସବୁ ଦେଖିବ। ମୁଁ
ଖାସ୍ ମୁଁ ଆକୁ ବାହା ହେଇଥାନ୍ତି।
ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି, ମୁଁ ନାରାୟଣ। ଆମେ ଏଭଳି ଏକ ବ୍ୟକ୍ତି
ବର୍ତ୍ତମାନ ଭିଡ଼ିଓ 9 ଲକ୍ଷ ପ୍ଲସ୍ କ୍ରସ୍ କରିସାରିଲାଣି, 1 ମିଲିୟନ୍ ବହୁତ ଜଲ୍ଦି ଛୁଇଁଦେବ। କଣ୍ଟେଣ୍ଟଟା ବହୁତ ଭଲ ଅଛି। କଣ୍ଟେଣ୍ଟଟା ଯିଏ ଫାଷ୍ଟରୁ ଲାଷ୍ଟ ଦେଖିବ, ପ୍ରତିଦିନ ଟିଭିରେ ମୁଁ ଯେଉଁ ଇଣ୍ଟରଭ୍ୟୁଟା ଦେଇଛି, 39 ମିନିଟ୍ର ଇଣ୍ଟରଭ୍ୟୁ, କିନ୍ତୁ ଗୋଟେ ସେକେଣ୍ଡ ବି ଆପଣଙ୍କୁ ବୋରିଂ ଲାଗିବନି, ବହୁତ ଭଲ ଲାଗିବ ଇଣ୍ଟରଭ୍ୟୁଟା। କିନ୍ତୁ ଇଣ୍ଟରଭ୍ୟୁଟା ଭଲ ଯେ ସେମାନେ ଯେଉଁ କ୍ଲିକ୍ ବେଟ୍ ବନେଇଛନ୍ତି ଥମ୍ବନେଲ୍ଟା, ଯେଉଁଟାକି ମୋତେ ବହୁତ ମାନେ ବହୁତ ମୋତେ କଷ୍ଟ ହେଉଛି, କାହିଁକି ନା ସେମାନେ ଲେଖିଛନ୍ତି ମୋତେ କିଏ ଛାଡ଼ି ଦେଇଛି। ଆରେ ଭାଇ, ମୋତେ କିଏ କାହିଁକି ଛାଡ଼ିବ?
ପହଞ୍ଚିଲୁ, କିଏ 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 କହେ ୟୁଟ୍ୟୁବର,
ମାନେ ସେମାନଙ୍କର ଥମ୍ବନେଲ୍ କ'ଣ ଅଛି, ଗୋଟେ ମିନିଟ୍। ଥମ୍ବନେଲ୍ ହେଉଛି ପ୍ରେମିକା ରିଜେକ୍ଟ କରିଥିଲା, ଆଜି ରିଗ୍ରେଟ୍ କରିଥିବ। ମାନେ ପ୍ରେମିକା ମୋତେ ରିଜେକ୍ଟ କରିଥିଲା। କ'ଣ ଆଉ କହିବି ସେ ଭାଇଙ୍କୁ, ସରି, ଯିଏ ରିପୋର୍ଟିଂ କରିଥିଲେ ତ ତାଙ୍କୁ ମୁଁ କିଛି କହିବିନି, because ସେ ତ ରିପୋର୍ଟିଂ କରିବା ଲୋକ। ଯିଏ ଥମ୍ବନେଲ୍ଟା ବନେଇଛନ୍ତି ତାଙ୍କ ମାଇଣ୍ଡଟାକୁ ମାନିବାକୁ ପଡ଼ିବ। ମାନେ ଭିଡ଼ିଓର ଭ୍ୟୁଜ୍ ପାଇଁ କୁଛ ବି କରେଗା ନାଇଁ। ମାନେ ସତେ କି ମୋତେ କିଏ ଗୋଟେ ରିଜେକ୍ଟ କରିଥିଲା। ଆଉ ମୁଁ ସେ ଭିଡ଼ିଓରେ ବି କହିଛି, ସେ ମୋତେ ପଚାରିଛନ୍ତି ଯେ ଭାଇ, ତୁମର ସଫଳତା ପଛରେ ଆକ୍ଚୁଆଲି ଏଇ ଯେଉଁ ରିଜେକ୍ଟ କରିଛନ୍ତି ପ୍ରେମିକାମାନେ ଯେଉଁ, ସେମାନଙ୍କୁ ଜଳେଇବା ପାଇଁ ତୁମେ ଏମିତି କରିଛ କି? ମୁଁ ତାଙ୍କୁ ସେଇଠି କହିଛି, ନା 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 ନା, ମୋର କେଉଁ ପ୍ରେମିକା ଫ୍ରେମିକା ନାହିଁ କି ମୁଁ କେଉଁମାନଙ୍କୁ ଜଳେଇବା ପାଇଁ ଏମିତି କରିନି। ଏ ଜାଗାକୁ ମୁଁ ଆସି ପହଞ୍ଚିଛି ବାସ୍ ମୋ ଫ୍ୟାମିଲି ସିଚୁଏସନ୍ ପାଇଁ। ମୋ ପରିବାରର ସିଚୁଏସନ୍ ବହୁତ ଖରାପ ଥିଲା, ଆମର ଘରର ବହୁତ କିଛି ବାକି ଥିଲା, ଆମର ଘର ଦ୍ୱାର ହିଁ ନଥିଲା। ମୋ ବୋଉ ଏନି ଟାଇମ୍ ଟେନସନ୍ରେ ରହୁଥିଲା, ଏନି ଟାଇମ୍ କାନ୍ଦୁଥିଲା, ଯେଉଁଥିପାଇଁ ମୋ ବୋଉର କାନ୍ଦ ମୁଁ ସହିପାରୁନଥିଲି। ଯେଉଁଥିପାଇଁ ମୁଁ ଡିସାଇଡ଼୍ କଲି ମୋତେ ବହୁତ ପଇସା ଇନକମ୍ କରିବାର ଅଛି, ସେଥିପାଇଁ ମୁଁ ୟୁଟ୍ୟୁବକୁ ଚୁଜ୍ କଲି। ଆଉ ମୁଁ ତ ଚାହିଁଥିଲେ କେଉଁ ହେଲେ କମ୍ପାନୀ ଫମ୍ପାନୀ ଯାଇଥାନ୍ତି, 12,000 15,000 କମେଇଥାନ୍ତି, କିନ୍ତୁ ମୁଁ ତ ବହୁତ ଜଲ୍ଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିନଥାନ୍ତି ନା, ଏ ଯେଉଁ ବାକି ଥିଲା ସଡ଼ନ୍ ସର୍ଟ ଆଉଟ୍ କରିପାରିନଥାନ୍ତି କି ଏତେ ଜଲ୍ଦି ଏତେ ସବୁ କରିପାରିନଥାନ୍ତି ଯଦି ୟୁଟ୍ୟୁବକୁ ମୁଁ ନ ଆସିଥାନ୍ତି। ତ ବାସ୍ ମୁଁ ଏଇ କଥାଟା ହିଁ କହିଥିଲି ସେ ଭିଡ଼ିଓରେ। କିନ୍ତୁ ସେ ଭାଇ ଜଣକ ଭାବି ମାନେ ଭଲରେ ରିପୋର୍ଟିଂ ତ କରିଛନ୍ତି, ଠିକ୍ ଅଛି, ବଟ୍ ସେ ଯେଉଁଠି ପଠେଇଛନ୍ତି ପ୍ରତିଦିନ ଟିଭିର ଅଫିସକୁ, ସେମାନେ ମାନେ ପୁରା ଦେଖିକି ଭିଡ଼ିଓକୁ ପୁରା ପରଫେକ୍ଟ ପଏଣ୍ଟ ଗୋଟେ ଚୁଜ୍ କରିକି ତାକୁ ଆଗରେ ରଖିଦେଇଛନ୍ତି। ଦେନ୍ ସେଇଠି ଲେଖିଦେଇଛନ୍ତି ପ୍ରେମିକା ରିଜେକ୍ଟ କରିଥିଲା, ଆଜି ରିଗ୍ରେଟ୍ କରିଥିବ। ମାନେ ପ୍ରେମିକା ଲଭ୍ ଫବ୍ ଚକ୍କର ଆଜି ଆସିଲା ମାନେ ଡେଫିନେଟଲି ଅଡ଼ିଏନ୍ସ ମାନେ ଦେଖିବେ। ତ ତାଙ୍କ ମାଇଣ୍ଡରେ ଆସିଲା, ହଁ, ସେଇ ଯେଉଁ ୱାର୍ଡ଼ଟାକୁ ଆଗରେ ରଖିଦେଲେ, ଭିଡ଼ିଓଟାକୁ ଆଗରେ ରଖିଦେଲେ, ଥମ୍ବନେଲ୍ଟା ଏମିତି ବନେଇଦେଲେ, ଭିଡ଼ିଓଟା ଭ୍ୟୁଜ୍ ପଳେଇ ଆସିବ, ଭ୍ୟୁଜ୍ ପଳେଇ ଆସିଲେ ପଇସା ମିଳିଗଲା। ତ ଭାଇ, ପଇସା ମିଳିବା ପାଇଁ କୁଛ ବି କରେଗା। ନ୍ୟୁଜ୍ ବାଲାମାନେ ତ ଏମିତି କରିବେ ମୁଁ ଜାଣିଛି।
କିନ୍ତୁ ଆଟଲିଷ୍ଟ ଅଡ଼ିଏନ୍ସ ମାନେ ତ ବୁଝିବା ଦରକାର ଥିଲା ନା। ତ ଯାଇକି ଫେସବୁକ୍ରେ ଭିଡ଼ିଓଟା ଦେଖିବ, କମେଣ୍ଟ ଯେଉଁଟା ଆସେ ମାନେ ହସି ହସି ଗଡ଼ିବ। ମୁଁ ଏଠି ପଢ଼ିକି ଗୋଟେ ପଢ଼ିକି ମୁଁ ଶୁଣଉଛି, କମେଣ୍ଟକୁ ଗଲି, ମୁଁ ଗୋଟେ ପଢ଼ିକି ଏଠି ଶୁଣଉଛି। ଗୋଟେ କମେଣ୍ଟ ଆସିଛି, ଗର୍ବ ଅହଙ୍କାର, ଗୋଟେ ମିନିଟ୍ ରୁହ। ଡ୍ୟାନ୍ସ କ୍ଲାସ୍ ତ ଯାଇଛ। ଆରେ ଭାଇ, ମୁଁ ଡ୍ୟାନ୍ସ କ୍ଲାସ୍ ଯାଇନି, କାହିଁ ବେକାରେ ବ୍ୟାଡ୍ କମେଣ୍ଟ ଦେଉଛ? Wow, I am proud of my little bro Sudeshna Mohanty. Thank you so much ଦିଦି। Then Anita Parida, good luck. Mamata Prusty, good luck. Rajesh କିଏ ଜଣେ ଲେଖିଛନ୍ତି, ଗର୍ବ ଅହଙ୍କାର ଭଲ ନୁହଁ। ଆରେ ଭାଇ, ମୋର ଏଇ ଭିଡ଼ିଓରେ ତୁମକୁ ଗର୍ବ କେଉଁଠି ଲାଗିଲା ମୋତେ କହିଲ ଗୋଟେ କଥା। ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦେବା ପୁରୁଷଙ୍କ ଧର୍ମ। ଆରେ ଭାଇ, ମୁଁ ନାରୀଙ୍କୁ କେଉଁଠି ଅସମ୍ମାନ ଦେଲି ସେ ଭିଡ଼ିଓରେ ମୋତେ କହିଲ? ସମସ୍ତଙ୍କର ବ୍ୟକ୍ତିଗତ ଭାବନା ଅଧିକାର ଥାଏ। ସେ ଝିଅ ଯିଏ ବି ହେଉନା କାହିଁକି, ତାର ମଙ୍ଗଳ କାମନା କରନ୍ତୁ, କାହିଁକିନା ସେ ରିଜେକ୍ଟ ନ କରିଥିଲେ ହୁଏତ ଆପଣ ଏ ସ୍ଥାନ ପାଇବାରେ ବଞ୍ଚିତ ହୋଇଥାନ୍ତେ। ସିଏ ମୋତେ ରିଜେକ୍ଟ କେତେବେଳେ କଲା? ଆପଣ ଭିଡ଼ିଓଟା ଯଦି ଫାଷ୍ଟ କ୍ଲାସ୍ ଦେଖିଥିବେ ତ ମୋତେ କୁହନ୍ତୁ, ମୋତେ ସିଏ ରିଜେକ୍ଟ କେତେବେଳେ କଲା ଆଉ ସିଏ କିଏ ଯିଏ ମୋତେ ରିଜେକ୍ଟ କରିବ? ମୋର ତ କିଏ ଗର୍ଲଫ୍ରେଣ୍ଡ ନଥିଲେ, କିଏ ତ ଲଭର୍ସ ନଥିଲେ, ତ ମୋତେ ରିଜେକ୍ଟ କିଏ କଲା ସେଇଠି? କ'ଣ ଚାରି ପାଞ୍ଚଟା ମୋର ଲଭର୍ ଥିଲେ, ଚାରି ପାଞ୍ଚଟା ମୋର ଗର୍ଲଫ୍ରେଣ୍ଡ ଥିଲେ? ଟିକେ ଭଲ କି ଟିକେ ଆନାଲାଇଜ୍ କର, ଦେନ୍ ଯାଇକି କମେଣ୍ଟଟା ଦିଅ। ମନ ଇଚ୍ଛା ଯାଇ କମେଣ୍ଟ କାହିଁ ଦେଉଛ? ବେକାର ଟାଇମ୍ ୱେଷ୍ଟ କରୁଛ। କିଏ ସେ କମେଣ୍ଟ ପଢ଼ିବେନି? ସେ ଭାବୁଛନ୍ତି ନ୍ୟୁଜ୍ ବାଲାମାନେ ଯାଇକି ସେ କମେଣ୍ଟ ପଢ଼ୁଥିବେ? ଟୋଟାଲ୍ ନାହିଁ, ଓନ୍ଲି ପବ୍ଲିକ୍ ହିଁ ଯାଇକି ପଢ଼ିବେ। ଓକେ, ତ ଆପଣଙ୍କ ଉନ୍ନତି ପାଇଁ ମୁଁ ଠାକୁରଙ୍କ ପାଖରେ କାମନା କରୁଛି। ଯାହା ହଉ, ଲାଷ୍ଟ ପଏଣ୍ଟଟା ବେଷ୍ଟ ଲେଖିଛନ୍ତି। ତାପରେ best of luck, best of luck. ମୁଁ ବହୁତ ସମ୍ମାନ ଦିଏ ଏମିତିଆ ପିଲାଙ୍କୁ ଯିଏ ଲାଇଫ୍ରେ ସକ୍ସେସ୍ ହୋଇ ଦେଖାନ୍ତି, ଝିଅ ପଛରେ ଗୋଡ଼ି ଲାଇଫ୍ ବର୍ବାଦ କରନ୍ତି ନାହିଁ। Great, thank you. ଏମିତି କେତେଟା ପଜିଟିଭ୍ ବି ଆସିଛି, କିନ୍ତୁ କେତେଟା ବହୁତ ସାରା ନେଗେଟିଭ୍ ବି ଆସିଛି। ନେଗେଟିଭ୍ କାହିଁକି ନା ପ୍ରତିଦିନ ଟିଭିର ଇମେଜଟା ଟିକେ ଖରାପ ହେଇଯାଇଛି ଟୁଙ୍ଗୁରୁ ଭୋଳକୁ ନେଇକି, ହେଲା କି? ତ ଟୁଙ୍ଗୁରୁ ଭୋଳ ଯେତେବେଳେ ଭାଇରାଲ୍ ଚାଲିଥିଲା, ସେତେବେଳେ ପ୍ରତିଦିନ ଟିଭି ତାକୁ ବେଶୀ ଫୋକସ୍ କରୁଥିଲା ଆଉ ତାକୁ ଭାଇରାଲ୍ କରିବାରେ ନମ୍ବର ୱାନ୍ ଥିଲା ପ୍ରତିଦିନ ଟିଭି। ମାନେ ଅଲଗା ଚ୍ୟାନେଲ୍ ବି ଥିଲେ, ବଟ୍ ପ୍ରତିଦିନ ଟିଭିରେ ଟିକେ ବେଶୀ ଫୋକସ୍ ଥିଲା ଟୁଙ୍ଗୁରୁ ଭୋଳ ଉପରେ, ଯେଉଁଥିପାଇଁ କି ପ୍ରତିଦିନ ଟିଭିକୁ ଟାର୍ଗେଟ୍ କରିଦେଇଥିଲେ ସମସ୍ତେ ଯେ ଏଇ ଚ୍ୟାନେଲଟା ଖରାପ ଚ୍ୟାନେଲଟା, ଇଏ ସେ ଏଟସେଟ୍ରା ଯାହା ବି କହୁଥିଲେ। କିନ୍ତୁ ମୁଁ ଏଇଠି କହିବି ଆପଣଙ୍କୁ, ପ୍ରତିଦିନ ଟିଭି ଆସିକି ମାନେ ଖବର ଯେଉଁ କଲେକ୍ଟ କଲା, ଏଇଟା ବି ଗୋଟେ କଥା ଯେ ଭାସ୍କରକୁ ଦେଖିକି ପ୍ରତିଦିନ ଟିଭି ଆସିଛି, ଏଇଟା ସତ। ଏଇଟା ମୁଁ ଆଜି ଆପଣଙ୍କୁ ସତ କଥା କହୁଛି। ଭାସ୍କରରେ ମୁଁ ଇଣ୍ଟରଭ୍ୟୁ ଦେଖିଲା ପରେ ପ୍ରତିଦିନ ଟିଭି ମୋତେ କଣ୍ଟାକ୍ଟ କରିছে, ନହେଲେ ପ୍ରତିଦିନ ଟିଭି ମୋତେ ଖୋଜି ଖୋଜି ଆସିନଥାନ୍ତା ମୋ ପାଖକୁ, ଏଇଟା 100% ସିଓର। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଭାଇ, ନ୍ୟୁଜ୍ କଲେକ୍ଟ କରୁଛ, ସବୁ କରୁଛ, ଯାହା କରୁଛ କର, କିଛି ମୁଁ ଏଇଠି କିଛି କହୁନି। ବାସ୍ ଅଡ଼ିଏନ୍ସ ମାନଙ୍କ ଆଗରେ ଇମ୍ପ୍ରେସନ୍ କାହିଁକି ଖରାପ କରୁଛ? ଯିଏ ବି ଭିଡ଼ିଓଟା ଦେଖିବ, ସେ ଫାଷ୍ଟ ଲାଷ୍ଟ ଦେଖିଲା ପରେ ଅବଶ୍ୟ ସେ ବୁଝିପାରନ୍ତା। କିନ୍ତୁ ଆପଣ ଇଣ୍ଟ୍ରୋଡକ୍ସନ୍ରୁ ଯେଉଁ ସିନ୍ ସବୁ ଦେଇଛନ୍ତି ନା, ମୋତେ କିଏ ଗୋଟେ ରିଜେକ୍ଟ କରିଦେଲା, ଇଏ ସିଏ ସିଏ, ଭାଇ କାହିଁକି ବେକାର ଏସବୁ କରୁଥିଲ? ଓକେ, ଲିଭ୍ ଇଟ୍, ଯାହା ହେଇଛି ଭଲ ହେଇଛି। ମୋତେ ଏବେ ମୋ ଅଡ଼ିଏନ୍ସ ମାନଙ୍କୁ ମୁଁ ଏଇ ଗୋଟେ କୋଶ୍ଚିନ୍ ପଚାରିବି, ମୋତେ ବାସ୍ ଖାଲି କୁହନ୍ତୁ, ସଜେଷ୍ଟ କରନ୍ତୁ। ଏବେ ମୁଁ ଭାସ୍କର ଲାଇଭ୍ରେ ଇଣ୍ଟରଭ୍ୟୁ ଦେଲି, ଦେନ୍ ଆସିଲା ପ୍ରତିଦିନ ଟିଭି, ଦେନ୍ ସେଇଥିରେ ବି ଇଣ୍ଟରଭ୍ୟୁ ଦେଲି। ଏବେ ଆଉ ଗୋଟେ ବି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ସେଇଠି ବି, ଯେଉଁ ଡୁମଣି ଟିଭି ନା କ'ଣ, ସେଇଠି ବି। ଦେନ୍ ଏବେ ମୋତେ ଖାଲି କୁହନ୍ତୁ, ଏବେ ଓଟିଭିରୁ ମୋତେ କଲ୍ ଆସିଥିଲା ଆଉ କନକ ନ୍ୟୁଜ୍ରୁ ବି କଲ୍ ଆସିଥିଲା। ଓକେ, ତ ମୋତେ ଖାଲି ଏବେ କୁହନ୍ତୁ, ଓଟିଭିରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି କି ନାହିଁ? କାହିଁକିନା ବର୍ତ୍ତମାନ ମୁଁ ଦେଖିଲି ଯେ କ୍ଲିକ୍ ବେଟ୍ ସବୁ ବନାଉଛନ୍ତି, ମାନେ ମୋ ଭିଡ଼ିଓରେ ଗୋଟେ କହିଥିବି, ସେମାନେ କ୍ଲିକ୍ ବେଟ୍ ବନେଇକି ଭିଡ଼ିଓ ଅଲଗା ପ୍ରକାର ଅପଲୋଡ଼ କରୁଛନ୍ତି, ଅଲଗା ପ୍ରକାର। ତ ଯେଉଁଥିପାଇଁ କି ମୋର ଯେଉଁ ଇମ୍ପ୍ରେସନ୍ଟା ଅଛି ନା, କେତେ ମାତ୍ରାରେ ବଢ଼ୁଛି, କେତେ ମାତ୍ରାରେ ପୁରା ଡାଉନ୍ ହେଇଯାଉଛି ବି। କାହିଁକିନା ମୋତେ ଲୋକ ଯେଉଁ ଭଳି ଭାବରେ ଜାଣିଛନ୍ତି, ଅବଶ୍ୟ ମୋତେ ବହୁତ ଭଲ ଭାବରେ ଲୋକ ଜାଣିଛନ୍ତି ଯେ ୱାଇଏସ୍ ଦିଲୀପ ଆକ୍ଚୁଆଲି କ'ଣ। ଯେଉଁମାନେ ବି ମୋ ଅଡ଼ିଏନ୍ସ ହେଇଥିବେ, ସେମାନେ ଡେଫିନେଟଲି ଜାଣିଥିବେ ଯେ ୱାଇଏସ୍ ଦିଲୀପ କ'ଣ। କିନ୍ତୁ ଏଇ ଯେଉଁ କ୍ଲିକ୍ ବେଟ୍ ବନାଉଛନ୍ତି ଥମ୍ବନେଲ୍ ଆଉ ଟାଇଟଲ୍, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି ଏଇସବୁ ନ୍ୟୁଜ୍ରେ କହିବା ପାଇଁ। କେଉଁ କଥାଟା ବି କହିଲେ ସେମାନେ ତା ଭିତରୁ ଗୋଟେ କ୍ୟାପଚର୍ କରିଦେଉଛନ୍ତି, ସେଇଟାକୁ ଆଗରେ ମାରିଦେଉଛନ୍ତି। କିଛି ଗୋଟେ ଭୁଲ ଭାଲ ହେଲେ ବି ସେଇଟାକୁ କଟ୍ କରୁନାହାନ୍ତି, ଡାଇରେକ୍ଟ ଅପଲୋଡ଼ କରିଦେଉଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି। ତ ଥାଉ, ଆଉ କ'ଣ କରିବା? ଆଉ ଇଣ୍ଟରଭ୍ୟୁ ଦେଲେ ବି ସେତେ ଭଲ ନାହିଁ। କିନ୍ତୁ ଆସିଛି ବର୍ତ୍ତମାନ, ଏବେ କଲ୍ ଆସିଥିଲା ଓଟିଭିରୁ ଆଉ କନକ ନ୍ୟୁଜ୍ରୁ, ଦୁଇଟି ଯାକରୁ କଲ୍ ଆସିଥିଲା। କିନ୍ତୁ ଓଟିଭିଟା ବ୍ରାଣ୍ଡ ଚ୍ୟାନେଲ୍ ଯେହେତୁ, ଇଚ୍ଛା ତ ହେଉଛି ଯାଇକି ଇଣ୍ଟରଭ୍ୟୁ ଦେଇଦେବି, କିନ୍ତୁ ଏସବୁ ଦେଖିଲା ପରେ ମନଟା ପୁରା ଭାଙ୍ଗି ଯାଉଛି। ତ ଆପଣମାନେ ମୋତେ ଏଠି ସଜେଷ୍ଟ କରନ୍ତୁ ଯେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି କି ନାହିଁ। ବାସ୍ ଏଇଥିପାଇଁ ଆଜିର ଭିଡ଼ିଓଟି ମୁଁ ବନେଇଛି, କାହିଁକିନା ମୁଁ ଦେଖିଲି ନ୍ୟୁଜ୍ ଚ୍ୟାନେଲ୍ ବାଲାମାନେ ସବୁ କ'ଣ ନା ସବୁ ଫାଲତୁ ସବୁ ଏମିତି କରନ୍ତି, ମାନେ କ୍ଲିକ୍ ବେଟ୍ ବନାନ୍ତି, ଯେଉଁଥିପାଇଁ ଭ୍ୟୁଜ୍ ଇନକ୍ରିଜ୍ ହେଇଯାଏ ସତ, କିନ୍ତୁ ଲୋକେ ଭିଡ଼ିଓର ଭ୍ୟାଲ୍ୟୁ ବୁଝିପାରନ୍ତିନି, ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖନ୍ତିନି, ଯେଉଁଥିପାଇଁ ଜାଣିପାରନ୍ତିନି। କିନ୍ତୁ ଯଦି ପ୍ରତିଦିନ ଟିଭିର ସେ ଇଣ୍ଟରଭ୍ୟୁ କିଏ ମୋର ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବ, ଦେନ୍ ସେ ଜାଣିପାରିବ ଯେ ଆକ୍ଚୁଆଲି ଭିଡ଼ିଓଟା କ'ଣ। ଠିକ୍ ଅଛି, ତ ଏଇ ଭିଡ଼ିଓଟା ସେ ଯେଉଁମାନେ ମୋତେ ସେ ଫେସବୁକ୍ରୁ ଦେଖି ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି କିମ୍ବା ଯେଉଁମାନେ ୟୁଟ୍ୟୁବ୍ରେ ଦେଖି ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ପ୍ଲିଜ୍ ସେମାନେ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ। ନଚେତ ଯଦି ସେମାନେ ଦେଖିନାହାନ୍ତି, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ଠିକ୍ ଅଛି, ତ ବାସ୍ ଭିଡ଼ିଓକୁ ଏଇଠି ରଖିବା। ବାସ୍ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋତେ କମେଣ୍ଟ କରିକି ଜଣାଇବେ ଯେ ମୁଁ ଓଟିଭିରେ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି କି ନାହିଁ। ଯଦି ନ କରିବି, ତାହେଲେ ମୁଁ 100% ସିଓର ଜମା ବି ଯିବିନି। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.